What? Eh?
କଙ୍କଡ଼ା ଝୋଳ।
Eating କଙ୍କଡ଼ା ଝୋଳ। ରାତିରେ ଡିନର୍ ପାଇଁ ପ୍ରିପାରେସନ୍ ଅଧା ଅଧିକା ହେଇଗଲାଣି, ମାନେ ତରକାରୀଟା ମେନ୍ ଜିନିଷ ହେଇଗଲାଣି, ଯେଉଁଟାକି ମୋତେ ଗୋଟେ ଟେନସନ୍ ଥାଏ। ଆଉ ଆଜି ହେଇଛି ଗାଁରୁ ଆସିଥିବା କଖାରୁ ଆଉ ବୁଟ ଆଳୁ ତରକାରୀ ହେଇଛି। ଶିଖିଲୁଣି? ହଁ, ଫ୍ୟାନ୍ ବନ୍ଦ କରିବି କି? How many times? Three times only. How many times? One, two, three, four, five. Five times you have written. No, no, no. Three times. ଯଦି ଇଏ କରିଦେ, ଘୋଷି ହେଇଯିବ, ଲର୍ନ ହେଇଯିବ। The northern mountains about ନା, ଲାଇଫ୍ ଇନ୍ ନର୍ଦର୍ନ ମାଉଣ୍ଟେନ୍ସ ପଢ଼େଇଲେଣି ନା, ଆମେ ଜଲ୍ଦି ଜଲ୍ଦି ଏଇଟା କମ୍ପ୍ଲିଟ୍ କରିବା, ଜଲ୍ଦି। Okay. Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ବାର ହେଉଛି ଗୁରୁବାର। ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7ଟା। ଆଜିକାଲି କ'ଣ ହେଉଛି, ମୁଁ ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଭଲ ଲାଗୁଛି ତ ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଷ୍ଟାର୍ଟ କରିବା କଥା। ଆଉ ସନ୍ଧ୍ୟା 7ଟା ପ୍ରାୟ ହେଇଗଲାଣି। ଆଉ ଆଜି କାମ ମୋର ଜଲ୍ଦି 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 ଚାଲିଛି। ସକାଳେ ବି ବହୁତ ଜଲ୍ଦି ରୋଷେଇ ସାରି ଦେଇଥିଲି ଆଉ ଏବେ ବି ଜଲ୍ଦି ଜଲ୍ଦି ଚାଲିଛି। ଆକ୍ଚୁଆଲି ନା ଗରମ ପାଇଁ ମନ ହେଉନି, ତ ଯେତେ ଜଲ୍ଦି କାମ ନିପଟେଇ ଦେବେ ସେତେ ଭଲ। ମେନ୍ ଜିନିଷ ହେଇଗଲାଣି ତରକାରୀଟା। ରୁଟିଟା ଆମେ ସେଠି ବସିକି ବି ଅଟା ଚକଟିକି ରୁଟି ବେଲିକି କରିପାରିବା। ତ ଅଟା ଚକଟିବା ପାଇଁ ଏଠି ମୁଁ ନେଇଯାଇଛି ଅଟା। ତରକାରୀ ହେଇଗଲାଣି, ଫୁଟିଗଲେ ବନ୍ଦ କରିଦେବା ଆଉ ଯିବା ଅଟା ଚକଟିବା। ତା ସାଙ୍ଗରେ ଚାଲିଛି ପ୍ରିନ୍ସର ପାଠ ପଢ଼ା। ଆଜ୍ ୟୁଜୁଆଲ୍ କୋର୍ସେସ୍ ପୁରା ଦୌଡ଼େଇ ନେଉଛନ୍ତି ସ୍କୁଲରେ। ଏକ ମିନିଟ୍।
ଏଇଟା ଆନ୍ସର ନା?
ଗ୍ଲେସିୟର।
ଏଇଟା ଆନ୍ସର ନା?
Yes, answer.
ମୁଁ ମାନେ କୋଶ୍ଚିନ୍ଟା ହେଲା, କୋଶ୍ଚିନ୍ ମୁଁ ଏଇଟା ଖୋଜିଦେବି, ଏଇଟା କ୍ଲାସରେ ଲେଖିଦେବି ଆନ୍ସର।
Yes. ନା, କଥାଟା ହଉଛି କ୍ୱେଶ୍ଚିନ୍ ଆସିପାରିବ, the slow moving river of ice is called dash, you will write glacier. Question ଏମିତି ବି ଆସିପାରିବ, what is glacier ବୋଲେ କ'ଣ ଲେଖିବୁ? The slow moving river of ice is called glacier. Okay, ଦିଟା କ୍ୱେଶ୍ଚିନ୍ ମୁଁ ଏକାଥରକେ ଲର୍ନ କରୁଛି ତତେ ଆଣ୍ଡ ଫଟାକ ସେ ଜଲ୍ଦି ସେ ଲର୍ନ କର। I am going computer reading କରିବା। ହଁ, ତ କ'ଣ ହେଉଛି ନା, ସ୍କୁଲ ଖୋଲିଲା ମାତ୍ରେ, ଗୋଟେ ସେକେଣ୍ଡ, ଫ୍ୟାନ୍ଟା ବହୁତ ସାଉଣ୍ଡ ହେଉଥିଲା, ବହୁତ ଜୋରରେ ଫାଷ୍ଟରେ ପୁରା କୋର୍ସଟାକୁ ଦୌଡ଼େଇ ନେଉଛନ୍ତି। ଡାଇରେକ୍ଟ କ୍ଲାସ୍ 4ରେ ଏତେ ସବୁ ଜିନିଷ ଲର୍ନ କରିବାଟା ତ କିଛି ନାହିଁ, ପିଲାଙ୍କୁ ଟିକେ ଆମେ ପୁଶ୍ କରିବାକୁ ପଡ଼ିବ, ସେ ରକେଟ୍ ଭଳିଆ ମାଡ଼ିଯିବେ ବାସ୍। ତ ଯିବା, ତରକାରୀଟା ହେଇଗଲାଣି, ଫଟାଫଟ ଚକଟିବା। ଆଉ କ'ଣ ହେଲା? ତ ଏତେ ସାରା କପଡ଼ା ଗୁଡ଼ାକ ଥିଲା ଯାହାକୁ ମୁଁ ଫୋଲ୍ଡ କରି ସାରିଛି ଆଉ ୟାକୁ ଲଗେଇଦେବା ତା ଜାଗାରେ, ନହେଲେ ଇଏ ବାହାରେ ଖାଲି ଗହଳି କରୁଛନ୍ତି। ଏଗୁଡ଼ା ତ ପିନ୍ଧା ହେବନି, ଯାଇକି ଯେତେବେଳେ ପୁଣି ଗାଁକୁ ଯିବା ହେବ କିମ୍ବା କୌଣସି ପର୍ବପର୍ବାଣି ହେଲେ ପିନ୍ଧା ହେବ। ତ ୟାକୁ ତା ଜାଗାରେ ରଖିଦେବା, କଟନ୍ ଶାଢ଼ୀ ଗୁଡ଼ାକ ତା ଜାଗାରେ ରଖିଦେବା। ମୁଁ ଦେଖାଉଛି କେଉଁଠି ରଖେ ଆଜି। ତ କଟନ୍ ଶାଢ଼ୀ ଗୁଡ଼ାକ ମୁଁ ଏମିତି ଆଲେଣାର ଯେଉଁ ବକ୍ସ ଦେଇଛି ନୁହଁ, ଏଇ ଭିତରେ ରଖେ ଏମିତି ସଜେଇକି। କିଛିଟା ମିକ୍ସ ବି ଅଛି, କିନ୍ତୁ ପ୍ରାୟତଃ କଟନ୍ ଶାଢ଼ୀ ରଖିବାକୁ ଚେଷ୍ଟା କରେ। ତ ରଖିଦେବା ୟାକୁ। ଆଉ ଇଏ ଆମର ସେଟ୍ ହେଇଗଲେ ସବୁତକ କଟନ୍ ଶାଢ଼ୀ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ସବୁ ଯେଉଁ ପେଟିକୋଟ୍ ଗୁଡ଼ାକ, ସବୁ ମ୍ୟାଚିଂ ମ୍ୟାଚିଂ ପେଟିକୋଟ୍ ଗୁଡ଼ାକ ସବୁତକ ଅଛି। ବ୍ଲାଉଜେସ୍ ମୁଁ ଏଇଠି ରଖେନି, ଗୋଟେ ସାଇଡ଼୍ ଏଇଟା ଖାଲି କଟନ୍ ଶାଢ଼ୀ ରଖେ। ଏମିତି ଦୁଇଟା ଦେଇଛି ଯେଉଁ ଆମର ବକ୍ସ। ଆଉ ଏପଟ ସାଇଡ଼୍ରେ ମୁଁ କିଛିଟା ଡ୍ରେସ୍ ରଖେ, ଯେଉଁଟାକି ବହୁତ ଅନଅର୍ଗାନାଇଜ୍ ହେଇକି ଅଛି ଆଉ ଦେଖିବା ପାଇଁ ଜାଗା ବି ନାହିଁ ଏଠି। Good morning guys. So ଆଜି ମର୍ଣ୍ଣିଂ ତ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା। That means କ'ଣ ହେଲା ନା, ସକାଳୁ ଉଠିକି ମୁଁ ଆଜ୍ ୟୁଜୁଆଲ୍ ପହିଲା କିଚେନ୍କୁ ଆସିକି ବ୍ରେକଫାଷ୍ଟ ବନେଇଦେଲି ପ୍ରିନ୍ସୁ ପାଇଁ। ପ୍ରିନ୍ସୁ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ରେକଫାଷ୍ଟ ବନେଇ ଦିଏ। ତ ବ୍ରେକଫାଷ୍ଟ ମୁଁ ବନେଇ ସାରିଲି, ତାପରେ ଯାଇକି ମୁଁ ଯାଇକି ପ୍ରିନ୍ସୁକୁ ଉଠାଏ। ତାକୁ ମୁଁ ଉଠେଇଲି। ଉଠେଇଲା ପରେ ସେ କହିଲା, ମାମା, ମୋ ଦେହଟା ଭଲ ଲାଗୁନି। ଆକ୍ଚୁଆଲି କାଲି ରାତିରୁ ଟିକେ ତାକୁ ଥଣ୍ଡା ଧରିଦେଇଛି ଆଉ ଭଲ ଲାଗୁନଥିଲା। ତ କହିଲା, ମାମା, ମୋ ଦେହଟା ଟିକେ ଭଲ ଲାଗୁନି। ମୁଁ କହିଲି, ହଉ ତାହେଲେ ତୁ ଯାଆନି ସ୍କୁଲଟା, କାରଣ ଦେହ ଟିକେ ଖରାପ ହେଲେ ଯିବା କଥା ବି ନୁହଁ। ତ ମୁଁ କହିଲି ଯାଆନି। ତ କହିଲା ହଉ। ମୁଁ କହିଲି ହଉ, ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ତୁ ମେଡ଼ିସିନ ଖାଇଦେ ଆଉ ଟିକେ ରେଷ୍ଟ କର। ତାକୁ ଏଇ 6ଟା ବେଳକୁ ଏକା ଟିକେ ବ୍ରେକଫାଷ୍ଟ ଦେଇଦେଲି। ସେ ବ୍ରେକଫାଷ୍ଟ କରିଦେଲା, ଟିକେ ମେଡ଼ିସିନ ଖାଇଦେଲା, ସେ ଶୋଇପଡ଼ିଲା। ହଜବେଣ୍ଡଙ୍କର ଥିଲା ନାଇଟ୍ ଡ୍ୟୁଟି, ସିଏ ଆସିନଥିଲେ। ମୁଁ ବି ତା ସହିତ ପୁଣି ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ 8ଟା 9ଟା ହେଲାଣି। ହଜବେଣ୍ଡ ଆସିଲା ବେଳକୁ ଉଠିଲି ଆଉ ତାପରେ ସବୁ କାମ ଆରମ୍ଭ ହେଲା। ତ ଲେଟ୍ରେ କାମ ସବୁ ଚାଲିଛି।
ଆଜ୍ ୟୁଜୁଆଲ୍ ସା ଲେଟ୍ ହେଲେ ଲେଟ୍ ହେଇଯାଏ। ସକାଳୁ ଉଠିକି ଜଲ୍ଦି ସବୁ ଜଲ୍ଦି କାମ ସାରିଦେବେ। ଆଉ ମୁଁ ଆଜି କରିଛି ଅଏଲ୍ ମସାଜ କରିଛି ହେୟାରରେ। ମାନେ ବହୁତ ଦିନ ହେଲା ମୁଁ ଅଏଲ୍ ଲଗେଇ ନଥିଲି, ମାନେ କହିବାକୁ ଗଲେ ବୋଧେ 3 ମାସ ଖଣ୍ଡେ ହେଇଗଲା ଟୋଟାଲି ଅଏଲ୍ ଲଗେଇ ନଥିଲି। ଫ୍ରିଜ୍ ହେଉନଥିଲା, ଯେଉଁ ଅଏଲ୍ ହେୟାରଟା ବହୁତ ସ୍ମୁଥ୍ ଥିଲା, ଭଲ ଥିଲା, ସେଥିପାଇଁ ମୁଁ ଅଏଲ୍ ଲଗାଉନଥିଲି। ଏକରେ ଗରମ ହେବ, ଖରା ଦିନରେ ଅଏଲ୍ ଲଗାଇବା ବିଲକୁଲ ବି ପସନ୍ଦ ନୁହଁ, ବହୁତ ଜୋରରେ ଗରମ ହେବ। କିନ୍ତୁ ଆଜି ବହୁତ ଫ୍ରିଜ୍ ହେଲା ହେୟାରଟା, ସେଥିପାଇଁ ଆଜି ଟିକେ ଅଏଲ୍ ଲଗେଇଲି। 2-3 ଦିନ ରଖିବା, ତାପରେ ଯାଇକି ସାମ୍ପୁ ଆଣ୍ଡ ଅଲ୍ କରିବା। ଭାତ ବସେଇ ସାରିଛି, ଡାଲି ବି ହେଇସାରିଛି। ଆଉ କରିବି ଛୁଇଁ ଆଳୁ ବେସାର କରିବି। କ'ଣ ମୋ ହଜବେଣ୍ଡକୁ ଭଲ ଲାଗୁଛି ଆକ୍ଚୁଆଲି, ଗାଁରୁ ଆଣିଲା ଛୁଇଁ ଗୁଡ଼ାକ, ତ ଛୁଇଁ ଆଳୁ ବେସାର ହେବ। ତ ମିଠା ଲାଗୁଛି ଗାଁର ଛୁଇଁ ଗୁଡ଼ାକ ନା, ଭାରି ମିଠା ଲାଗୁଛି। ଏଠିକାର ଛୁଇଁ ଅପେକ୍ଷା ବହୁତ ମିଠା ଲାଗୁଛି, ଭଲ ଲାଗୁଛି। ତ ଛୁଇଁ କାଲି ଭଜା କରିଥିଲି, ଗୋଟେ ଦିନ ଛୁଇଁ ଆଳୁ ଭଜା କରିଥିଲି, ତ କହିଲେ ଛୁଇଁ ବେସାର କରିବାକୁ। ତ ତାର ସବୁ ସରଞ୍ଜାମ ରେଡ଼ି କରିସାରିଛି, ବାସ୍ ଡାଲି ଫୁଟିଗଲାଣି, ବେସାରଟା ବସେଇଦେବି। ଆଉ କ'ଣ କରିବି ମୁଣ୍ଡରେ କିଛି ପଶୁନି, ଦେଖିବା କ'ଣ କରୁଛି। ଆଉ ଖରା ପୁରା ରଡ଼ି ଛାଡ଼ିଲାଣି ଆ କରିକିନା। କ'ଣ କରିବାକୁ ଯାଉଛ ତମେ? Eating what? Eating what? ଏ
କଙ୍କଡ଼ା ଝୋଳ।
ଇଟିଂ କଙ୍କଡ଼ା ଝୋଳ? ଏମିତି କରନି। ସାର୍ କରିବାକୁ ଯାଉଛନ୍ତି ଆମର ଇଟିଂ ଶୋ। କ'ଣ ଯାହା ମନକୁ ଆସିଲା ନା?
ମୁଁ ଏମିତିଆ ଶୋ କରିବି।
ଭୂତ ଶୋ। ଇଟିଂ ଶୋ କିଏ କରେ ଭାଇ? ନୂଆ ଜୋସ୍, ନୂଆ ଇଏ ଚାଲିଛି, ନୂଆ ଚ୍ୟାନେଲ୍ କରିବେ। ଫ୍ରିଜ୍ ପାଣି ପିଉଛି ହେଲା।
ପାଣି ତ ପାଣି, ଫ୍ରିଜ୍ କଣ ଥଣ୍ଡା କଣ?
ଏଇଥିପାଇଁ ମୁଁ ଫ୍ରିଜ୍ ପାଣି ଏବେ ଯାଏଁ ରଖୁନଥିଲି, ତମେମାନେ କେହି ମାନୁନ ବୋଲିକି।
ତ ତୁ ଫ୍ରିଜ୍ ପାଣିରେ କାହିଁକି ରଖୁଛୁ କି? ବୋତଲରେ ପାଣି ରଖି ଫ୍ରିଜରେ ଦଉନୁ।
ହଁ, ମୁଁ ନହେଲେ ଆଉ ଫ୍ରିଜ୍ ଭିତରେ ପୁରଉଛି ନୂଆ ପାଣି, ଆଉ କ'ଣ?
ଫ୍ରିଜ୍ ପାଣି।
ହଁ, କ'ଣ କହୁଥିଲି? ହଁ, ମୁଁ ଗୋଟେ ଜିନିଷ ବୁଝିପାରିନି ଆଜି ଯାଏଁ।
ଲାଗୁଛି।
ହଁ, ଶୋଇପଡ଼, ଖାଇଥିଲ ମେଡ଼ିସିନ, ନିଦ ଲାଗୁଥିବ, ଶୋଇପଡ଼। ଏ ଟିଭି ଧରିକି ବସନି, ବନ୍ଦ କର, ଶୁଅ। ହଉ ଦେଖେ, ଶୋଇକି ଦେଖେ, ଶୋଇକି ଦେଖେ, ଶୋଇପଡ଼ିବୁ ତୁ। ହଁ, ତ କ'ଣ କହୁଥିଲି? ବହୁତ ଡିଷ୍ଟର୍ବାନ୍ସ ହେଉଛି। କ'ଣ କହୁଥିଲି ନା, ମୁଁ ଆଜି ଯାଏଁ ଗୋଟେ ଜିନିଷ ବୁଝିପାରିନି, ଏ ଇଟିଂ ଶୋରେ ଲୋକ ଦେଖନ୍ତି କ'ଣ? କ'ଣ ଦେଖନ୍ତି ସାର୍? ସାର୍।
କେମିତି ଗେଫା ମାରୁଛି।
କ'ଣ କରୁଛି? ମାନେ ଜଣେ ଖାଇବ ଯେ ତାକୁ ତମେ ଅନେଇବ। ହଁ, ଯେଉଁ କମ୍ପିଟିସନ୍ କରିକି ଖାଆନ୍ତି ସେଥିରେ ବି ଟିକେ ମଜାକ ମସ୍ତି ହୁଏ, ଅଲଗା କଥା। ଗୋଟେ ଗୋଟେ ଇଟିଂ ଶୋ ଅଛି, ଖାଲି ସେମାନେ ଖାଇବେ, ସେଇଟାକୁ ଦେଖାଇବେ। ସେଇଟା ଲୋକ କ'ଣ ଦେଖନ୍ତି ଆଉ କ'ଣ ଏଣ୍ଟରଟେନ୍ ହୁଅନ୍ତି, ମୁଁ ଆଜି ଯାଏଁ ବୁଝିପାରିନି। ଆଉ ଆମ ସାର୍ ସେଟାକୁ ମାନେ କ'ଣ ପାଇଁ ଏତେ ଦେଖନ୍ତି କେଜାଣି। ତମେ ତାଙ୍କ ଖାଇବାଟା ଦେଖ ନା ଖାଇବା ଜିନିଷକୁ ଦେଖ? ହଁ।
କେତେ କ୍ୱାଣ୍ଟିଟିର ସେ ଖାଇପାରନ୍ତି ସେଇଟା ମୁଁ ଦେଖେ।
ଲିଟରାଲି ୟାର, ମୁଁ ଆଜି ଯାଏଁ ବୁଝିପାରିନି ଇଟିଂ ଶୋରେ କ'ଣ ସେମାନେ ଦେଖାନ୍ତି ଆଉ କ'ଣ ଲୋକ ଏଣ୍ଟରଟେନ୍ ହୁଅନ୍ତି ଆଉ ଦେଖନ୍ତି। I really don't like ତ କହିପାରିବିନି, I really don't understand actually, ମୁଁ ବୁଝି ହିଁ ପାରେନି। ତ ସାର୍ଙ୍କର ବହୁତ ଇଚ୍ଛା ଗୋଟେ ଇଟିଂ ଶୋ କରିବେ, ଇଟିଂ ଚ୍ୟାନେଲ୍ କରିବେ। ଘରେ ଯାହା ଖାଉଛନ୍ତି, ନିଜକୁ ପଛେ ସମୟ ନାହିଁ, ମୋ ବ୍ଲଗ୍ରେ ଟିକେ ଆସିବାକୁ ସମୟ ହେଉନି, ଇଟିଂ ଚ୍ୟାନେଲ୍ କରିବେ ଯେଉଁଥିରେ କି ନିଜେ ଖାଇକି ଦେଖେଇବେ। ଚାଲ, ଗୋଟେ ମୋ ଚ୍ୟାନେଲ୍ରେ ପହିଲା ଚ୍ୟାଲେଞ୍ଜଟା ତ କରିବା।
ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଚ୍ୟାଲେଞ୍ଜ କରିବି।
ଅରୁଆ ସାଥିରେ କ୍ଷୀର ଭଲରେ
ନାଇଁ, ଅରୁଆ ସାତକୁ ଡାଲି।
ତା ସାଙ୍ଗେ ମୁଁ ଦହି ଖାଇଲି ବଉଳ ଲୋ।
ବଉଳ ଲୋ।
ତୋ ଗାଲକୁ ମାରିବି ବୋଲି।
ବଉଳ ଲୋ।
ହଁ, ମୋତେ ତ ଖାଲି ମାରିବ ବୋଲି, ଆଉ କ'ଣ ଅଛି କି? ଫାଲତୁ ଫାଲତୁ ଜିନିଷ। Good evening guys. So as usual ଆଜି ବି ଟିକେ ଶୋଇପଡ଼ିଥିଲି ଆଉ ଏତେ ଜୋର ନିଦ ହେଉଛି ଦ୍ୱିପହରେ, କ'ଣ ପାଇଁ କେଜାଣି। ଯେଉଁଦିନ ଟ୍ୟୁସନ୍ ବନ୍ଦ ହେଲାଣି ସେଦିନଠୁ ମୁଁ ଦ୍ୱିପହରେ ପୁରା ଆରାମସେ ଶୋଇପଡ଼ୁଛି, ବହୁତ ହି ଟାଇମ୍ ଶୋଇପଡ଼ୁଛି। 5ଟା ବେଳେ ଉଠିଲିଣି ଆଉ ଟାଇମ୍ ଆସିକି ହେଲାଣି 6ଟା, ଆଉ କାମ ଷ୍ଟାର୍ଟ ହେଇଗଲାଣି। ବିରି ଚାଉଳ ଜଣେ ବତୁରାଇଥିଲି ସକାଳୁ, ତ ତାକୁ ଧୁଆ ଧୁଇ ସାରିକି ଆସିଛି, ତାକୁ ବାଟିବି। ବହୁତ ଦିନ ହେଲା ହେଇନଥିଲା ପିଠା ଫିଠା, ତ ବିରି ଚାଉଳ ବତୁରାଇଥିଲି। କିନ୍ତୁ ଗାଁ ବିରି ନା ଯେଉଁ ଧୋଇବାଟା ଭାରି କଷ୍ଟ ହୁଏ, ଛୋପା ଛାଡ଼ିବାଟା ଭାରି କଷ୍ଟ ହୁଏ। ଘର ପୁରା ସବୁ ଅନ୍ଧାର ଅନ୍ଧାର, ସମସ୍ତେ ଅନ୍ଧାର କରିକି ପଳେଇଛନ୍ତି। ହଜବେଣ୍ଡ ବି କୁଆଡ଼େ ଗୋଟେ ଗଲେ। ଘର ପୁରା ଅନ୍ଧାର। ଇଏ ଖୋଲିଦେବା ତାକି ପବନଟା ଆସିବ। ୟେସ୍, ଏପଟୁ ପବନଟା ଆସିବ, ପବନଟା ହିଁ ତ୍ରାହି। ଆଉ ଦେଖନ୍ତୁ ବେଡ଼୍ର ହାଲତ, ସମସ୍ତେ ଶୋଇକି ଉଠିକି ସବୁ ଏମିତି କରିକି ଯାଇଛନ୍ତି। ତ ବେଡ଼୍ଟା ବି ସଜାଡ଼ିବା, ସନ୍ଧ୍ୟା ଧୂପ ଦେବା ଟାଇମ୍ ଆସିଲାଣି। ମୁଁ ତାକୁ ଟିକେ ବାଟି ଦିଏ ପହିଲା। ରାତିରେ ଭାବୁଛି ପିଠା କରିଦେବି, ଚକୁଳି କରିଦେବି, ନା ଆଜି କରିବିନି, ଦେଖିବା କ'ଣ ହେଉଛି। ତ ପହିଲା ବାଟି ଦିଏ ଟିକେ। ଆଉ Greatest three digit number.
Greatest
Three digit number. Okay, Predecessor one, sorry, write down the predecessor of greatest three digit number. What is the predecessor of greatest three digit number? Predecessor ମାନେ?
Plus, minus.
Yes.
Predecessor ମାନେ minus.
Successor means Plus 1.
Plus.
Predecessor means minus 1. Successor means Plus 1.
Plus 1.
Okay, do it.
Plus 1. 100.
Tell me the answer.
1, 10, 100. 998.
Very good. Okay, do one in. Predecessor of, no, successor of smallest two digit number. Small.
ଗୋଟେ କଣ ଖିଚୁଛୁ?
Prince and Princeର birthday party ଯିବା ପାଇଁ ରେଡ଼ି। ବର୍ଥଡେ ପାର୍ଟି, ସେଇଥିପାଇଁ ଗିଫ୍ଟ ଆଣିବାକୁ ଯାଇଥିଲୁ ମା ପୁଅ। ଗିଫ୍ଟ ନେଇକି ପଳେଇ ଆଇଛୁ। ଗୋଟେ 1 ଇୟର୍ର ଛୁଆ, ତାର ବର୍ଥଡେ ପାର୍ଟି, କ'ଣ ଗିଫ୍ଟ ଦେବ ଭାରି ଟେନସନ୍। ତ ବାଛି ବୁଛିକି କ'ଣ ଗୋଟେ ଖେଳନାଟେ ନେଇକି ଆସିଛୁ। ତ ଇଏ ନେଇକି ଯିବ ସେ। ତା ବାବା ଯାଇଛନ୍ତି, ସେ ଯେଉଁଠିକି ବର୍ଥଡେ ପାର୍ଟି ଯିବ, ତା ବାବା ଯାଇଛନ୍ତି ସେଠିକି ପାଲା ପୂଜା କରି। ତ ବାପା ପୁଅ ଦୁଇ ଜଣ ଯାକ ସେ ପାର୍ଟି ଆଟେଣ୍ଡ କରିଯାଏ, ସେ ପୂଜା କରି ଯାଆନ୍ତି, ଏଇ ହୁଏ। ତ ସିଏ ବି ଏବେ ରେଡ଼ି ହେଉଛି, ଯିବ। ତ ଆଜିର ଏଇ ବ୍ଲଗ୍ଟାକୁ ବି ଏଣ୍ଡ କରିବା। କାଫି ଘିଚିଲିଣି, ମାନେ କାଲିଠୁ ଟିକେ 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 ଚାଲିଛି। ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। କାଲି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ବାଏ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।